ନମସ୍କାର, ମୁଁ ଡକ୍ଟର ଅଜିତେଶ ଅବିନାଶ, ସମ୍ ଅଲ୍ଟିମେଟ୍ ମେଡ଼ିକେୟାର ହସ୍ପିଟାଲରେ ରେଡ଼ିଏସନ୍ ଅଙ୍କୋଲୋଜି ବିଭାଗରେ ଜୁନିୟର କନସଲଟାଣ୍ଟ ରୂପେ କାର୍ଯ୍ୟରତ। କର୍କଟ ରୋଗ ବା କ୍ୟାନ୍ସର ରୋଗ ବିରୁଦ୍ଧରେ ସବୁଠୁ ବଡ଼ ଶସ୍ତ୍ର ହେଉଛି ଆମର ହେଲା ଆର୍ଲି ଡିଟେକ୍ସନ୍ ଆଉ ପ୍ରିଭେନ୍ସନ୍। ଆର୍ଲି ଡିଟେକ୍ସନ୍ ଆମେ କେମିତି କରିପାରିବା? ସେଇଟା କେମିତି କରିପାରିବା ନା, ଆମେ ଜାଣିପାରିବା ଯଦି ପେସେଣ୍ଟମାନଙ୍କର କିମ୍ବା କୌଣସି ରୋଗୀର କିଛି କ୍ୟାନ୍ସର ଜନିତ ଲକ୍ଷଣ ଯଦି ଆମେ ପରିପ୍ରକାଶ ହେଉଛି, ତାହେଲେ ଆମେ ଜାଣିପାରିବା ଯେ କ୍ୟାନ୍ସର ହେଇଥାଇପାରେ। ଯେମିତିକି ହେଲା ସ୍ତନରେ ଗେଟା ଲାଗିବା କିମ୍ବା ଗଳା କିମ୍ବା କାଖରେ ଗେଟା ଅନୁଭବ ହେବା, ଖାଇବା ଢୋକିବା କିମ୍ବା ପାଣି ପିଇବା ସମୟରେ କଷ୍ଟ ଅନୁଭବ ହେବା, ବହୁତ ଦିନ ଧରି କାଶ ଲଗାତାର ଲାଗି ରହିଛି ଯାହା ଚିକିତ୍ସା ବାବଦରେ ଠିକ୍ ହେଇପାରୁନାହିଁ, କି ମଳରେ କିମ୍ବା ପରିସ୍ରାରେ ରକ୍ତ ପଡ଼ିବା, କଳା ଝାଡ଼ା ହେବା, ଅନିୟମିତ ଓଜନ ହ୍ରାସ ହେବା। ଯଦି ଏଇସବୁ ଲକ୍ଷଣ ଆମର ପରିପ୍ରକାଶ ହେଉଛି, ଆମର କିମ୍ବା ଆମର ପରିବାରର କି କୌଣସି ସଦସ୍ୟଙ୍କର ଯଦି ଏଇ ଲକ୍ଷଣ ଦେଖାଯାଉଛି, ତାହେଲେ ଆମେ ଡରିବା ନାହିଁ, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ୍ୟାନ୍ସର ପ୍ରିଭେନ୍ସନ୍ ବା କ୍ୟାନ୍ସରକୁ କେମିତି ପ୍ରିଭେଣ୍ଟ କରିପାରିବା। ଦୁଇଟା ଜିନିଷ ଅଛି, ଗୋଟେ ହେଲା କ୍ୟାନ୍ସର ସ୍କ୍ରିନିଂ, ଆଉ ଗୋଟେ ହେଲା କ୍ୟାନ୍ସର ଭ୍ୟାକ୍ସିନେସନ୍ ବା ଟୀକାକରଣ। କ୍ୟାନ୍ସର ସ୍କ୍ରିନିଂ କ'ଣ? ଯେକୌଣସି ଲୋକ ବା ବ୍ୟକ୍ତି ଜଣଙ୍କର କିଛି ଲକ୍ଷଣ ନାହିଁ, ତଥାପି ତାଙ୍କୁ ଆମେ ସ୍କ୍ରିନ୍ କରିବା, ଯେମିତିକି କ୍ୟାନ୍ସର ହେଇଥାଇପାରେ କିମ୍ବା ତାଙ୍କ ପାଖରେ ଲକ୍ଷଣ ନଥାଇକି ବି କ୍ୟାନ୍ସରର କିଛି ଜିନିଷ ଆମେ ପାଇପାରିବା। ସେଇଟା ହେଲା କ୍ୟାନ୍ସର ସ୍କ୍ରିନିଂ। ଯେମିତିକି ହେଲା ଗୋଟେ ଏକ୍ଜାମ୍ପଲ୍ ହିସାବରେ ଯଦି ଦେଖିବା, ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସର ମୁଖ୍ୟତଃ ଲେଡ଼ିଜ୍ ମାନଙ୍କର ହିଁ ବା ସ୍ତ୍ରୀ ଲୋକମାନଙ୍କର ହିଁ ଦେଖାଯାଏ। ତ ଆମର ସ୍କ୍ରିନିଂ ଗାଇଡ଼ଲାଇନ୍ କହୁଛି, ଇଣ୍ଡିଆନ୍ କ୍ୟାନ୍ସର ଗାଇଡ଼ଲାଇନ୍ କହୁଛି ଯେ 40 ବର୍ଷରୁ ଉର୍ଦ୍ଧ୍ୱ ମହିଳା 70 ବର୍ଷ ପର୍ଯ୍ୟନ୍ତ ବ୍ରେଷ୍ଟ କ୍ୟାନ୍ସର ପାଇଁ ବା ସ୍ତନ କର୍କଟ ପାଇଁ ସ୍କ୍ରିନିଂ କରିକି ମାମୋଗ୍ରାଫି ହିସାବରେ ସ୍କ୍ରିନିଂ କରିବା କଥା। ତାକୁ କୁହନ୍ତି ସ୍କ୍ରିନିଂ ମାମୋଗ୍ରାଫି। ଆଉ ଗୋଟେ କ୍ୟାନ୍ସର ଯେଉଁଟାକି ହେଉଛି ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ ଗହ୍ୱର କ୍ୟାନ୍ସର। ତ ସେଇ କ୍ୟାନ୍ସର ବାବଦରେ ଅଛି ପ୍ୟାପ୍ ସ୍ମିୟର ଟେଷ୍ଟ, ଆଉ ଗୋଟେ ହେଲା HPV test ଆଉ ହ୍ୟୁମାନ୍ ପାପିଲୋମା ଭାଇରସ୍। ମୁଖ୍ୟତଃ ସର୍ଭାଇକାଲ କ୍ୟାନ୍ସର ହ୍ୟୁମାନ୍ ପାପିଲୋମା ଭାଇରସ୍ ଦ୍ୱାରା ସ୍ପ୍ରେଡ୍ କରିଥାଏ ବା ସେଇ ଦ୍ୱାରା ହୁଏ। ତ ସେଥିପାଇଁ ଆମର ସ୍କ୍ରିନିଂ ବାବଦରେ ଟେଷ୍ଟ ଗୁଡ଼ା ଆଭେଲେବୁଲ୍ ଅଛି, ଯେଉଁଟାକି ଆମେ କରିଲେ ମୁଖ୍ୟତଃ ଏଇ କ୍ୟାନ୍ସରକୁ ମୂଳ ମୂଳ ଷ୍ଟେଜ୍ରେ ବା ଷ୍ଟେଜ୍ 1, ଷ୍ଟେଜ୍ 2ରେ ଆମେ ତାକୁ ଧରିପାରିବା, ଚିକିତ୍ସା ହେଇକି ସୁସ୍ଥ ହେଇପାରିବା। ଆଉ ଗୋଟେ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ମୁଁ ଯାହା କହି ରଖିଥିଲି, ଭ୍ୟାକ୍ସିନେସନ୍ ବା ଟୀକାକରଣ। କ୍ୟାନ୍ସର ଭ୍ୟାକ୍ସିନେସନ୍ ଆମ ପାଖରେ ଆଭେଲେବୁଲ୍ ଅଛି। ସବୁ କ୍ୟାନ୍ସର ପାଇଁ ନାହିଁ, କିନ୍ତୁ ଯେମିତି ସର୍ଭାଇକାଲ କ୍ୟାନ୍ସର ହେଲା, ତା ପାଇଁ ଯେମିତି କହି ରଖିଲି HPV ବା ହ୍ୟୁମାନ୍ ପାପିଲୋମା ଭାଇରସ୍ ଦ୍ୱାରା ହୁଏ। ତ ତା ବାବଦରେ ଆମ ପାଖରେ ଭ୍ୟାକ୍ସିନେସନ୍ ଆଭେଲେବୁଲ୍ ଅଛି, ଯେଉଁଟାକି କିଶୋର ଅବସ୍ଥାରେ କ୍ୟାନ୍ସର ଭ୍ୟାକ୍ସିନେସନ୍ ଦେଲେ ତାହେଲେ ଆମେ କ୍ୟାନ୍ସରକୁ ଏଡ଼ାଇ ଯାଇପାରିବା। ଏଇ କ୍ୟାନ୍ସର ଭ୍ୟାକ୍ସିନ୍ ବା ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ ଯଦି 9 ବର୍ଷରୁ 14 ବର୍ଷ ଭିତରେ ନିଅନ୍ତି, ତାହେଲେ ଦୁଇଟା ଟୀକାକରଣ, ଦୁଇଟା ଟୀକା ନେବେ 6 ମାସ ଅନ୍ତରରେ। 15 ବର୍ଷ କିମ୍ବା ଉର୍ଦ୍ଧ୍ୱ ହେଇକି 45 ବର୍ଷ ପର୍ଯ୍ୟନ୍ତ ତିନିଟା ଟୀକା ନେବେ, 2, 0, 2 ମାସ ଆଉ 6 ମାସ ଅନ୍ତରରେ ନେବେ। ଏଇ କ୍ୟାନ୍ସର ଟୀକା ନେଲେ ଆମେ କ୍ୟାନ୍ସରକୁ ଏଡ଼ାଇ ଦେଇପାରିବା। ଏଇ କ୍ୟାନ୍ସର ବା କର୍କଟ ସ୍ପ୍ରେଡ୍ କରେ ନାହିଁ, କଣ୍ଟାଜିୟସ୍ ନୁହେଁ, ଛୁଇଁଲେ ସ୍ପ୍ରେଡ୍ ହେବ ନାହିଁ।